ଭୁଲରୁ ଶିଖିଲେ, ଅର୍ଥାତ୍ ଯେଉଁ ଭୁଲଟି ସେତେବେଳେ କରିଥିଲେ ଏବେ ଧୀରେ ଧୀରେ ଶିଖୁଛନ୍ତି। ଲୋକଙ୍କ ଭିତରେ ଆୱାରନେସ୍ ବା ସଚେତନତାଟି ବୃଦ୍ଧି ପାଉଛି ଏବଂ ଏ ସଚେତନତାଟି କିଛି ମାତ୍ରାରେ ଆପଣ କହିପାରନ୍ତି ଯେ ଭୟ ବି ସୃଷ୍ଟି ହୋଇଛି ଲୋକଙ୍କ ଭିତରେ। ଯଦି ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ କରୁନାହୁଁ ତାହେଲେ ଆମକୁ ପେଟ୍ରୋଲ ମିଳିବ ନାହିଁ, ଏଭଳି ଏକ କଡ଼ା ସନ୍ଦେଶ ଦିଆଯିବା ପରେ ଲୋକଙ୍କ ଭିତରେ ଜନସଚେତନତାଟି ବଢ଼ିଛି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ସେଇଥିପାଇଁ ରାତି ନ ପାଉଣୁ ସକାଳୁ ସକାଳୁ ଆପଣ ଦେଖିବେ ପ୍ରଦୂଷଣ କଣ୍ଟ୍ରୋଲ ବା ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ କେନ୍ଦ୍ର ପାଖରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ବିଗତ ଦିନରେ ଫାଇନ୍ ଦେଇନାହାନ୍ତି ଏବଂ ଲଗାତାର ଭାବରେ କିଛି ଚିତ୍ର ଆମେ ଦେଖିଛେ, ଯେଉଁମାନେ ନିୟମିତ ଅଭ୍ୟାସକାରୀ ଯେଉଁମାନେ ରହିଛନ୍ତି, ଯେ ଲଗାତାର ଫାଇନ୍ ସେମାନଙ୍କ ଗାଡ଼ି ପାଟରେ କଟାଯିବ ଆଉ ସେମାନେ ଫାଇନ୍ ଦେବେ ନାହିଁ, ଦଣ୍ଡ ସେମାନେ ଗଣିଛନ୍ତି କିନ୍ତୁ ତାକୁ ଠିକ୍ ଭାବରେ ପେମେଣ୍ଟ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ କଡ଼ା ସନ୍ଦେଶ ଯାଇଛି ସରକାରଙ୍କ ତରଫରୁ। ଯଦି ଆପଣ ପୂର୍ବରୁ ଥିବା ଫାଇନ୍ଟିକୁ ନ ଦେଉଛନ୍ତି ତାହେଲେ ଆପଣଙ୍କୁ ପେଟ୍ରୋଲ ମିଳିବ ନାହିଁ। ସେଇ ସଚେତନତାଟି ଲୋକଙ୍କ ପାଖରେ ପହଞ୍ଚିଲା ବା ସେ ଏକ ପ୍ରକାର ଭୟ ବି ହେଉ, ଯାହା ବି ହେଉ, ତାକୁ ଆପଣ ଯାହା ବି କହିପାରନ୍ତି, କିନ୍ତୁ ଲୋକଙ୍କ ଭିତରେ ସେ ମେସେଜଟି ପହଞ୍ଚିଛି, ଧାରଣା ପହଞ୍ଚିଛି ଯେ ନାଇଁ, ଆଉ ଭୁଲ କଲେ ଏଥର ଚଳିବ ନାହିଁ, ଭୁଲରୁ ଆମକୁ ଶିଖିବାକୁ ପଡ଼ିବ ଏବଂ ସଚେତନତାଟି ବଢ଼ିଛି, ଏକଥାକୁ ବି ସ୍ୱୀକାର କରିବାକୁ ପଡ଼ିବ। ତେଣୁ ବେଳେବେଳେ କଠୋର ନିୟମ ଆଣିବାକୁ ପଡ଼ିବ, କଠୋର ପ୍ରାବଧାନ ଆଣିବାକୁ ପଡ଼ିବ ଏବଂ କିଛି କିଛି କଠୋର ଆଭିମୁଖ୍ୟ ଯଦି ଗ୍ରହଣ କରା ନଯିବ ତାହେଲେ ସ୍ଥିତି ବଡ଼ ସଙ୍ଗୀନ ହେଇଯିବ, ଲୋକ କିଛି ମାନିବେ ନାହିଁ। ଏମିତି ଚିତ୍ର ଆଜି ଆମେ ଅପରାହ୍ନରୁ ଦେଖୁଛେ। ସକାଳୁ ସକାଳୁ ଏ ଚିତ୍ର ସାମ୍ନାକୁ ଆସିଛି। ଟ୍ରାଫିକ୍ ଥାନା ଆଗରେ ଲମ୍ବା ଲାଇନ୍ ଆମେ ଦେଖିବାକୁ ପାଇଲେ ଯେ ପ୍ରକୃତରେ ଏମିତି ସ୍ଥିତି ଉପୁଜିଛି ଯେ ଯେଉଁମାନେ ଫାଇନ୍ ଦେଇନାହାନ୍ତି, ପୂର୍ବରୁ ଯେଉଁମାନଙ୍କ ଫାଇନ୍ ଥିଲା ସେମାନେ ଯଦି ଫାଇନ୍ ଦେଇନାହାନ୍ତି ତାହେଲେ ସେମାନଙ୍କୁ ଲମ୍ବା ଲାଇନ୍ରେ ଆସିବାକୁ ପଡ଼ିଛି ଏବଂ ସେମାନେ ଫାଇନ୍ ଦେଲେ ହିଁ ଆପଣ ସେମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ। ଏବଂ ଏ ସମ୍ପର୍କରେ ଆମେ ଆଜି ଆଲୋଚନା ବି କରିବା। ଆଲୋଚନା କରିବା ପାଇଁ ଆମ ସହିତ ସମରଜିତ ସିହ୍ନା ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଆମ ସହିତ ପୂର୍ବତନ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ବେହେରା ବି ଉପସ୍ଥିତ ରହୁଛନ୍ତି। ଆମ ସହିତ ଡକ୍ଟର ବିଶ୍ୱଜିତ ଆଚାର୍ଯ୍ୟ ଯିଏକି ପରିବେଶବିତ୍ ହିସାବରେ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଏବଂ ଡକ୍ଟର ବିକାଶ ମହାପାତ୍ର ସଡ଼କ ସୁରକ୍ଷା ବିଶେଷଜ୍ଞ ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ବିଭୂତି ଭୂଷଣ ଜେନା ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ପରିବହନ ମନ୍ତ୍ରୀ ବିଭୂତି ଜେନା କ'ଣ ପ୍ରତିକ୍ରିୟା ଦେଇଛନ୍ତି?
ସରକାର ନିୟମର ଛାଟିଆ ବାଜିବ ତ ଲୋକଙ୍କର ଡର, ଲୋକେ ଡରିବେ କାହିଁକି? ଅମାନିଆ ହେବାନି, ଆଉ କୌଣସି ପ୍ରକାର ବେନିୟମ କରିବାନି। ଯେତେ ଟେଷ୍ଟିଂ ୟୁନିଟ୍ ଖୋଲାଯାଇପାରେ ଅଚିରେ ସମସ୍ତଙ୍କୁ ଟେଷ୍ଟିଂ ରିପୋର୍ଟ ମିଳୁ, ଭଲ ରିପୋର୍ଟ ମିଳୁ, ଅଧିକା କିଛି ନାହିଁ।
ଷ୍ଟିକର କିଏ ଦବ? ଆଜି ପର୍ଯ୍ୟନ୍ତ ଷ୍ଟିକରକୁ ନେଇକି କିଛି କନଫ୍ୟୁଜନ କ୍ଲିୟର ହେଲାନି। ଗ୍ରୀନ୍ ଷ୍ଟିକର ଯୋଉଟା ଦିଆଯିବ ସେଟା କିଏ ଦବ ପୁଣି?
ଷ୍ଟିକରଟା ଆମେ ଦେବୁ, ଆମ ଡିପାର୍ଟମେଣ୍ଟ ଦେବ।
ଆଶା କରାଯାଇପାରେ ଯେ ଲୋକେ ଏଥର ଅମାନିଆ ହେବେ ନାହିଁ, ଯେଉଁ ନିୟମଟି ରହିଛି ତାକୁ ପାଳନ କରିବେ, କାରଣ ବହୁତ ଡେରି ବି ହେଇଗଲାଣି ଏ ବାବଦରେ। ଲୋକଙ୍କ ନିଦ ହଜାଇ ଦେଲାଣି ପ୍ରଦୂଷଣ ସାର୍ଟିଫିକେଟ୍। ଆଜି ସକାଳୁ ସକାଳୁ ସମଜିତ ମଧ୍ୟ ଆମକୁ ଚିତ୍ର ଦେଖାଉଥିଲେ, କିଛି ଲୋକ ପ୍ରତିକ୍ରିୟା ଦେଉଥିଲେ ଯେ ପାପରୁ ଇଏ ପ୍ରାୟଶ୍ଚିତ, ଆମେ ପାପରୁ ଶିଖୁଛୁ ବା ଭୁଲରୁ ଶିଖୁଛୁ। ସମଜିତ, ଆଜି ଆପଣ ଟ୍ରାଫିକ ଥାନା ପାଖରେ ଥିଲେ, ଲମ୍ବା ଲାଇନ୍ ଦେଖୁଥିଲେ, କ'ଣ ଚିତ୍ର ଥିଲା ଦିନ ତମାମ?
ନିଶ୍ଚିତ ରୂପେ ଭବାନୀ, ଦେଖନ୍ତୁ, ଯେଉଁ ସମୟରେ ଏ ପଲ୍ୟୁସନ୍ ସାର୍ଟିଫିକେଟ୍ କଥା ସାମ୍ନାକୁ ଆସିଲା ଏବଂ ଫେବୃଆରୀରୁ କଡ଼ାକଡ଼ି ଭାବରେ ଚେକିଂ କରାଯିବ ଏବଂ ଯେଉଁମାନଙ୍କର ପଲ୍ୟୁସନ୍ ନଥିବ 10,000 ଟଙ୍କା ଫାଇନ୍ କଟିବ, ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଯେଉଁ ପଲ୍ୟୁସନ୍ ଗାଡ଼ିର କରିବା ପାଇଁ ସମସ୍ତେ ଏକ ପ୍ରକାର ଆଗଭର ହେଲେ ଏବଂ ତୁରନ୍ତ ଯାଇ ପଲ୍ୟୁସନ୍ ସେଣ୍ଟର ଯେଉଁ କେନ୍ଦ୍ର ରହିଛି ସେଠି ଭିଡ଼ ଜମେଇଲେ। କିନ୍ତୁ ସେଠି ଯେତେବେଳେ ସେମାନେ ଯାଉଛନ୍ତି, ସେଠି ଦେଖିବାକୁ ମିଳୁଛି ଯେ ଯଦି ପୂର୍ବରୁ ଗାଡ଼ିର କୌଣସି ଚାଲାଣ ବାକି ଅଛି, ଫାଇନ୍ ଆପଣ ଦେଇନାହାନ୍ତି, ତେବେ ଆଗ ତାକୁ କ୍ଲିୟର କରିବାକୁ ପଡ଼ିବ। ଫାଇନ୍ ଦେଲା ପରେ ଯାଇ ହିଁ ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରିବ, ନହେଲେ ମୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କର ବାହାରି ପାରିବନି। ତେଣୁ 10,000 ଯେଉଁ ତଣ୍ଡ ଗଡ଼ିବେ ଲୋକ, ସେ ଭୟରେ ଲୋକ ବର୍ତ୍ତମାନ ପୁରୁଣା ଯେଉଁ ଫାଇନ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ିକୁ କି ଦୀର୍ଘ ଦିନ ଧରି ସେମାନେ ପକେଇ ରଖୁଥିଲେ, ଦେଉନଥିଲେ, ଆଉ ଯାଇକି ତା ପଇଠ କରୁନଥିଲେ, ତାକୁ ବର୍ତ୍ତମାନ ସମୟରେ ଏବେ ଟ୍ରାଫିକ ଥାନାରେ ବର୍ତ୍ତମାନ ଭିଡ଼ ଲାଗି ଦେଖିବାକୁ ମିଳିଛି। ଆଜି ଆମେ ଦିନ ତମାମ ସେଠି ରହିଥିଲୁ ଏବଂ ଦେଖୁଥିଲୁ ଲୋକମାନେ କାହାର 1000 ଟଙ୍କା, କାହାର 2000 ଟଙ୍କା, କାହାର 3000 ଟଙ୍କା, କିଏ ସ୍ପିଡ୍ ଲିମିଟ୍ ପାଇଁ ଫାଇନ୍ ପଡ଼ିଛି, କିଏ ବିନା ହେଲମେଟ୍ ପାଇଁ ତାଙ୍କର ଫାଇନ୍ ପଡ଼ିଛି। ଏଭଳି ଅନେକ ଲୋକ ପୁରା ଲମ୍ବା ଲାଇନ୍ ଲଗେଇ ଘଣ୍ଟା ଘଣ୍ଟା ଧରି ସେଠି ଠିଆ ହେଉଥିଲେ ଏବଂ ତାଙ୍କର ଯେଉଁ ଫାଇନ୍ କଟିଛି ତାକୁ ବର୍ତ୍ତମାନ ପେମେଣ୍ଟ କରୁଛନ୍ତି ସେଠି। ଏବଂ ଦୁଇଟି ମାଧ୍ୟମ ଅଛି, ଆପଣ ସିଧା ଯାଇ କ୍ୟାସ୍ ପେମେଣ୍ଟ ମଧ୍ୟ କରିପାରିବେ ବା ଅନଲାଇନ୍ରେ କରିପାରିବେ, ନହେଲେ ଦୁଇଟି ୱେବସାଇଟ୍ ମଧ୍ୟ ଅଛି ପରିବହନ ବିଭାଗର, ସେ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ନିଜେ ଘରେ ବସି ମୋବାଇଲ ମାଧ୍ୟମରେ ମଧ୍ୟ ଆପଣ ପଇଠ କରିପାରିବେ। କିନ୍ତୁ ଲୋକ ସେଥିପ୍ରତି ଏତେ ଅବଗତ ନାହାନ୍ତି, ତେଣୁ ସମସ୍ତେ ପ୍ରାୟତଃ ଆମେ କହିବା ଆସୁଛନ୍ତି ଟ୍ରାଫିକ ଥାନାକୁ ଏବଂ ଭିଡ଼ ଜମାଉଛନ୍ତି। ଏବଂ ସେଠି ମଧ୍ୟ ଗୋଟିଏ କାଉଣ୍ଟର ହିଁ ରହିଛି ଯେଉଁଠିକି ଆପଣଙ୍କର ଫାଇନ୍ ଟଙ୍କା ଆଦାୟ କରାଯାଉଛି। ତେଣୁ ଗୋଟିଏ କାଉଣ୍ଟର ଯେହେତୁ ରହୁଛି, ଅନେକ ସମୟ ଲାଗୁଛି, ଅନେକ ଲୋକ ଯେତେବେଳେ ଲମ୍ବା ଲାଇନ୍ ଲାଗୁଛି, ଜଣେ ଲୋକଙ୍କର ପିଛା ପାଖାପାଖି କାହାର 10 ମିନିଟ୍, କାହାର 15 ମିନିଟ୍। ସେଥିପାଇଁ ଲୋକ ମଧ୍ୟ ଏପଟରେ ଅଶାନ୍ତି ହେଉଛନ୍ତି। କିନ୍ତୁ ତାଙ୍କ ପ୍ରତିକ୍ରିୟା ଯେତେବେଳେ ନେଉଥିଲୁ, ଯେଉଁ କଥା ଆପଣ କହୁଥିଲେ, ସିଧାସଳଖ କହୁଛନ୍ତି ପାପ କରୁଥିଲୁ, ଏବେ ପ୍ରାୟଶ୍ଚିତ କରୁଛୁ। ଯେଉଁ 10,000 ଟଙ୍କାର ଛାଟଟି ପଡ଼ିଛି ଲୋକଙ୍କ ଉପରେ, ବିଶେଷ କରି ଚାରିଚକିଆ ଗାଡ଼ି କଥା କହିବା, ଦୁଇ ଚକିଆ ଗାଡ଼ି କଥା କହିବା, ପଲ୍ୟୁସନ୍ ନାହିଁ ମାନେ ଆପଣଙ୍କୁ ପେଟ୍ରୋଲ ଦିଆଯିବନି, ଏ ନିୟମ ଯେତେବେଳେ କରିଦିଆଗଲା, ଏବେ ବର୍ତ୍ତମାନ ଲୋକମାନେ ଧୀରେ ଧୀରେ ସଚେତନ ହେଉଛନ୍ତି ଏବଂ ପୂର୍ବରୁ ଯେଉଁମାନେ ଫାଇନ୍ ଦେଇଛନ୍ତି, ସେମାନେ ଫାଇନ୍ କଟିଛି ଯେଉଁମାନଙ୍କର, ସେମାନେ ଆସୁଛନ୍ତି, ଫାଇନ୍ ପ୍ରଦାନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗାଡ଼ିକୁ ନେଇକି ପୁଣି ଥରେ ପଲ୍ୟୁସନ୍ ସେଣ୍ଟରକୁ ଯାଉଛନ୍ତି, ସେଠି ପଲ୍ୟୁସନ୍ ଟେଷ୍ଟ ହେଉଛି ଏବଂ ଟେଷ୍ଟ ହେଲା ପରେ ତାର ସାର୍ଟିଫିକେଟଟି ବାହାରୁଛି। ତେଣୁ ଫେବୃଆରୀ ମାସ ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ପରିବହନ ବିଭାଗ ପକ୍ଷରୁ ସମୟ ଦିଆଯାଇଛି ଏବଂ ଫେବୃଆରୀ ମାସ ପରେ ଯାହାର ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ଟୋଲଗେଟ୍ରେ ସେ ସିଷ୍ଟମ୍ ଲାଗିଛି, ସେ ଏକାଥରେ ଆପଣଙ୍କୁ 10,000 ଟଙ୍କା ସେଇଠି ହିଁ ଆପଣଙ୍କର ଫାଇନ୍ ପଡ଼ିଯିବ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ପରିବହନ ବିଭାଗ ମଧ୍ୟ ସଚେତନ କରୁଛି, ପେଟ୍ରୋଲ ପମ୍ପରେ ମଧ୍ୟ ସଚେତନ କରାଯାଉଛି। ତା ସହିତ ଯେଉଁ ଲୋକମାନେ ଟିଭିରେ ଗଣମାଧ୍ୟମରେ ଦେଖୁଛନ୍ତି, ସେମାନେ ସେ ମାଧ୍ୟମରେ ମଧ୍ୟ ସଚେତନତା କରାଯାଉଛି ଏବଂ ଲୋକମାନେ ବର୍ତ୍ତମାନ ଭିଡ଼ ଜମାଉଛନ୍ତି, ଆଗ୍ରହ ପ୍ରକାଶ କରିଛନ୍ତି ତାଙ୍କର ଯେଉଁ ପୁରୁଣା ଫାଇନ୍ ଅଛି ତାକୁ କେମିତି ଶୀଘ୍ର ପ୍ରଦାନ କରିକି ତାଙ୍କର ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍, ଭ୍ୟାଲିଡ୍ ପଲ୍ୟୁସନ୍ ସାର୍ଟିଫିକେଟ୍ଟି ବାହାର କରିଦେବେ ଏବଂ ରେଜିଷ୍ଟର କରିଦେବେ ଯେ ତାଙ୍କ ଗାଡ଼ିର ପଲ୍ୟୁସନ୍ ଅଛି। ବାରମ୍ବାର ସରକାର କହୁଛନ୍ତି ଟ୍ରାଫିକ୍ ନିୟମ ମାନନ୍ତୁ ଏବଂ ଯାହା ଯାହା ନିୟମ ରହିଛି ସେ ଗାଇଡ଼ଲାଇନ୍ ଆଧାରରେ ହିଁ ସବୁ ନିୟମ କରିବା କଥା। କେବଳ ପଲ୍ୟୁସନ୍ କଥା ନୁହଁ, ଆପଣଙ୍କର ଇନ୍ସୁରାନ୍ସ କଥା କହିବା, ଗାଡ଼ିର ଫିଟନେସ୍ କଥା କହିବା, ଏସବୁ ଜିନିଷ ଅପ୍ ଟୁ ଡେଟ୍ ରହିଥିବା ଦରକାର। କିନ୍ତୁ ଲୋକ ତାକୁ ମାନୁନାହାନ୍ତି, ଖାମଖିଆଲି ହେଉଛନ୍ତି ଏବଂ ମନ ଇଚ୍ଛା ମାନେ ବେଧଡ଼କ ଭାବରେ ସେମାନେ ନିୟମ ପରେ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ସମଜିତ। ଯଦି ପ୍ରଶାସନ କଠୋର ନ ହେବ, ବିଭାଗ କଠୋର ନ ହେବ, ତାହେଲେ ଲୋକେ କାଜୁଆଲ ହେଇଯିବେ। ଶ୍ରୀଯୁକ୍ତ ବେହେରା, ସଞ୍ଜୟ ବେହେରା ମଧ୍ୟ ଆମ ସହିତ ପୂର୍ବତନ ଆଞ୍ଚଳିକ ପରିବହନ ଅଧିକାରୀ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଯଦି ପରିବହନ ବିଭାଗଟି କାଜୁଆଲ ହେଇଯିବ, ଲୋକେ ଅତି ହାଲକା ହେଇଯିବେ। ଯଦି ଆପଣ କଠୋର ନ ହେବେ, ଲୋକ ଭାବିଦେବେ ଟେକେନ୍ ଇଣ୍ଟୁ ଗ୍ରାଣ୍ଟେଡ୍, ସହଜରେ ନେଇଯିବେ।
ଦେଖନ୍ତୁ, ଆପଣଙ୍କର ହେଲମେଟ ପିନ୍ଧିବା ପାଇଁ କାହିଁକି କରାହେଇଛି? ଲୋକମାନଙ୍କର ଜୀବନ, ଧନ ଜୀବନ ବଞ୍ଚେଇବା ପାଇଁ ଏଟା କରାହେଇଛି, ନିଜର ଜୀବନ ବଞ୍ଚିବା ପାଇଁ। ସରକାର ଉତ୍ସୁକ ନିଜ ଜୀବନ ବଞ୍ଚିବା ପାଇଁ, କିନ୍ତୁ ଯେଉଁମାନେ ହେଲମେଟ ପିନ୍ଧୁଛନ୍ତି ସେମାନେ କେବଳ ପୋଲିସ ଭୟରେ କିମ୍ବା ଏନଫୋର୍ସମେଣ୍ଟ ଚେକିଂ ଭୟରେ ସେମାନେ ପିନ୍ଧୁଛନ୍ତି। ଫାଇନଟା ବର୍ତ୍ତମାନ 1000 ଟଙ୍କା ଅଛି, ସେଇଟା ଯଦି 10,000 କରାଯିବ ତାହେଲେ ଯାଇକି ଲୋକ ପିନ୍ଧିବାକୁ ବାଧ୍ୟ ହେବେ। କେବଳ ତାଙ୍କୁ ଦଣ୍ଡ ଓ ଆର୍ଥିକ ଦଣ୍ଡର ଭୟ ତାଙ୍କୁ ସଚେତନ କରୁଛି।
ସାର୍, ପୁଣି ଲୋକେ କହିବେ ଯେ ଜରିମାନାଟା ଆପଣ ଜୁଲମ କରିଦେଲେ ବୋଲି।
ନା, ଜୁଲମ ନୁହଁ। ଲୋକଙ୍କୁ କାହିଁକି ଆମେ ସରକାର କାହିଁକି ଅଛନ୍ତି? ଲୋକଙ୍କ ସେବାରେ ଅଛନ୍ତି। ପଲ୍ୟୁସନ କାହିଁକି କରୁନାହାନ୍ତି? ଯେତେବେଳେ ଧନ ଜୀବନ ଅସ୍ତବ୍ୟସ୍ତ ହେଲାଣି ପଲ୍ୟୁସନରେ, ଯେତେବେଳେ ବଞ୍ଚିବାକୁ ରାହା କଟିଲାଣି, ଯେତେବେଳେ ସିଓପିଡି ପେସେଣ୍ଟଙ୍କର ଜୀଇବାର ଆଶା କମିଗଲାଣି, ସେତେବେଳେ ଯଦି ଲୋକ 10,000 ଫାଇନ ହବାରୁ ଲୋକମାନେ ଟିକେ ଭୟକୁ ଆସୁଛନ୍ତି। 10,000 ଆମର ଯଦି ANPR camera check କରିକି ଅଟୋମେଟିକାଲି ଚାଲାଣ ସିଷ୍ଟମ ଇସ୍ୟୁ ନ କରୁଥାନ୍ତା, ହୁଏତ ଆମ ଚେକିଂରେ ବହୁତ କମ 10% ଚାଲାଣ ଇସ୍ୟୁ ହୁଅନ୍ତା, 100% ହେଇପାରନ୍ତା ନାହିଁ।
ଡକ୍ଟର ବିକାଶ ମହାପାତ୍ର, ଯାହା ଶ୍ରୀଯୁକ୍ତ ସଞ୍ଜୟ ବେହେରା ବି କହୁଛନ୍ତି ଏବଂ ସମଜିତ ଆମ ସହଯୋଗୀଙ୍କ କଥା ବି ଆପଣ ଶୁଣିଲେ, ଯଦି ସରକାର କଠୋର ନ ହେବେ, ବିଭାଗ କଠୋର ନ ହେବ, ଲୋକେ ଏକଦମ କାଜୁଆଲ ହେଇଯିବେ, ହାଲକା ଭାବେ ନେଇଯିବେ, ଯାହାର ପରିଣାମ ଆଜି ଆମେ ଦେଖୁଛୁ ଯେ ମାସ ମାସ ବର୍ଷ ବର୍ଷ ଧରି ଲୋକ ଫାଇନ୍ ହିଁ ଦେଉନାହାନ୍ତି। ଅନମ୍ୟୁଟ୍ କରନ୍ତୁ ସାର୍, ମ୍ୟୁଟ୍ ଅଛି। ଡକ୍ଟର ମହାପାତ୍ର ପ୍ଲିଜ୍, ଆମେ ଶୁଣିପାରୁନୁ। ହଁ ଆଜ୍ଞା।
ହଁ, ସଞ୍ଜୟ ବାବୁ ଯୋଉ କଥା କହିଲେ ଠିକ କଥା କହିଲେ। ଆକ୍ଚୁଆଲି ଏ ଯୋଉ ଏନଫୋର୍ସମେଣ୍ଟ କରାଯାଉଛି ତା ଦ୍ୱାରା କିଛି ଗୁଡ ରେଜଲ୍ଟ ଆମେ ପାଉଛୁ। ଆମେମାନେ ଦେଖୁଛୁ ଯେ ମାସ ମାସ ଧରି ସେମାନେ ଫାଇନ ଦଉନଥିଲେ, ବର୍ତ୍ତମାନ ଯାଇକି ଲାଇନରେ ଠିଆ ହେଇକି ଫାଇନ ଦଉଛନ୍ତି। ଏଇଟା ହେଲା କାହିଁକି?
ହୁଁ
ବହୁତ ଲୋକ ଦୁନିଆରେ ଅଛନ୍ତି ଯୋଉମାନେ ଲ ବାଇଣ୍ଡିଂ ସିଟିଜେନ, ସେମାନଙ୍କ ଜୀବନ ସାରା କେବେ ଫାଇନ ଟିଏ ଦିଅନ୍ତିନି।
ହୁଁ
କିନ୍ତୁ କିଛି ଅମାନିଆ ଅଛନ୍ତି ଯୋଉମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଖାସ କରି ମୋଟର ଭେହିକିଲ ଆକ୍ଟକୁ ଭାୟୋଲେଟ କରୁଛନ୍ତି, ସ୍ପିଡରେ ଯାଉଛନ୍ତି, ହେଲମେଟ ପିନ୍ଧୁନାହାନ୍ତି, ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ ନାହିଁ, ଗାଡି ରେଜିଷ୍ଟ୍ରେସନ ନଥିବ, ଇଭେନ ଗାଡିର ମାନେ ଆପଣଙ୍କର ଇନ୍ସୁରାନ୍ସ ବି ନଥିବ। ତେଣୁ ଏ ଜାଗାରେ ସରକାର ଗୋଟେ ୱେଲଫେୟାର ଷ୍ଟେଟରେ ଏଇ ଯୋଉ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି, ଏଇଟା ଗୋଟେ ସଂସ୍କାରମୂଳକ ପଦକ୍ଷେପ, ଆକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ଗୋଟିଏ କଥା ଖାଲି ଏଠି ମୁଁ ରଖିବି ଯେ ବ୍ୟବସ୍ଥାରେ ଟିକେ ପରିବର୍ତ୍ତନ ହବା ଦରକାର, ସୋ that ବ୍ୟବସ୍ଥାଟା ଏମିତି ହବା, ସରଳୀକରଣ ହବା ଦରକାର, ଲୋକମାନେ ବେଶୀ ସମୟ ଲାଇନରେ ଠିଆ ହେବେନି, ଲୋକମାନଙ୍କୁ ଆରାମରେ ସବୁ ଜିନିଷ ଯେମିତି ହେଇଯିବ। ଅନଲାଇନ ସିଷ୍ଟମକୁ ଆହୁରି ତ୍ୱରାନ୍ୱିତ କରିବାର ଅଛି। ମୋବାଇଲ ପଲ୍ୟୁସନ ଟେଷ୍ଟିଂ ଭ୍ୟାନ ଗୁଡ଼ିକ କୁ ଆହୁରି ପରମିଶନ ଦିଆଯାଇକି ବା ତାଙ୍କୁ ଲାଇସେନ୍ସ ଦେଇକି ସେମାନେ ସବୁ ବିଭିନ୍ନ ଜାଗାକୁ ଯାଇକି ଇଜିଲି କେମିତି ଡୋର ଷ୍ଟେପର ସର୍ଭିସ ଦିଆଯାଇପାରିବ ସେ ଦିଗରେ।
ସାର୍, ମହଲତ ଦିଆଯାଉଛି ମାନେ ତ ସରକାର ବା ବିଭାଗ ଲିବରାଲ ହେଲା ନା, ଉଦାରତା ତ ଦେଖେଇଲେ ସରକାର ଯେ ଆପଣଙ୍କୁ ସମୟ ବି ଦିଆଯାଉଛି।
ନାଇଁ, ଭଲ କଥା, ସମୟ ଦେବା ଉଚିତ। ଆପଣଙ୍କର ମନେ ଥିବ, ହାଇ ସିକ୍ୟୁରିଟି ଯେତେବେଳେ ନମ୍ବର ପ୍ଲେଟ୍ ଆସିଲା, ସେତେବେଳେ ମଧ୍ୟ ସରକାର ଉଦାରତା ଦେଖେଇକି ମଧ୍ୟ ମାସ ମାସ ଧରିକି ବିଭିନ୍ନ ଜିଲ୍ଲାରେ କେମିତି ୟାକୁ ଏନଫୋର୍ସ କରାଯାଇ ପାରିବ ତାକୁ ବ୍ୟବସ୍ଥା କରିଥିଲେ। ଲୋକମାନେ ମଧ୍ୟ ପରବର୍ତ୍ତୀ ସମୟରେ ସମସ୍ତେ ଚେଞ୍ଜ କଲେ ତାଙ୍କର ନମ୍ବର ପ୍ଲେଟ୍ ଏବଂ ତାର ସୁଫଳ ବର୍ତ୍ତମାନ ଆମକୁ ମିଳୁଛି। ବର୍ତ୍ତମାନ ଯୋଉ ଅମାନିଆ ମାନେ ଗାଡି ଚଲାଉଛନ୍ତି, ହାଇ ସ୍ପିଡରେ ଯାଉଛନ୍ତି, ହେଲମେଟ ପିନ୍ଧୁନାହାନ୍ତି, ତାକୁ ଡିଟେକ୍ସନ କରାଯାଉଛି କ୍ୟାମେରାରେ, କାରଣ ସେଇ ନମ୍ବର ପ୍ଲେଟ୍ ଦ୍ୱାରା ହିଁ ଟେକ୍ନିକାଲି ସମ୍ଭବ ହେଇପାରୁଛି।
ସାର୍, ଯୋଉଠି କ୍ୟାମେରା ଲାଗିନି, ଶ୍ରୀଯୁକ୍ତ ବେହେରା, ଯୋଉଠି କ୍ୟାମେରା ଲାଗିନି ସେଠି ତ ବହୁତ ଅଫେଣ୍ଡର ଏମିତି ବୁଲୁଛନ୍ତି, ବୁଲା ମାନେ ଅତି ଖୁଲ୍ଲମ ଖୋଲା।
ତେଣୁ
ଯାହା ପାଖରେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେ ତ ଆରାମସେ ବୁଲୁଛି। ଏବଂ ଭୁବନେଶ୍ୱର, ଖୋଦ୍ ଭୁବନେଶ୍ୱର, ଯେଉଁଠି ଆମେ କହୁଛେ ଯେ ସବୁ କିଛି ଫୁଲ୍ ପ୍ରୁଫ୍ର ବ୍ୟବସ୍ଥା ଆମେ କରିଛେ, ପ୍ରତ୍ୟେକ ଜାଗାରେ ଆମେ CCTV ଲଗେଇଛେ, ସେଠି ତ ବେଶୀ ନିୟମ ଉଲ୍ଲଂଘନ ହେଉଛି, ଶ୍ରୀଯୁକ୍ତ ବେହେରା।
ଦେଖନ୍ତୁ, ଲାଇନର ଯୋଉ ଗଳା ବାଟ ଅଛି, ଗଳା ବାଟରେ ଖସିବା ପାଇଁ ଲୋକଙ୍କର ପ୍ରବଳ ଆଗ୍ରହ। ସେମାନେ ନିୟମ ମାନିବାକୁ ରାଜି ନୁହନ୍ତି। ତ ଗୋଟେ ଜିନିଷ ହଉଛି, ଆପଣମାନେ ଲୋକମାନେ ଯଦି ସଚେତନ ହେବେ, ତାହେଲେ ଆମର କ୍ୟାମେରା ରିକ୍ୱାରମେଣ୍ଟ ନାହିଁ, ପେନାଲ୍ଟିର ରିକ୍ୱାରମେଣ୍ଟ ନାହିଁ। ଲୋକମାନଙ୍କୁ କେବେ ସରକାର ଚାହେଁନି ପେନାଲ୍ଟି ଥ୍ରୋରେ ସେମାନଙ୍କୁ ସାବାଡ଼ କରିବା ପାଇଁ। ଯେତେବେଳେ ପର୍ଯ୍ୟନ୍ତ ନିଜେ ସଚେତନ ରହିଛନ୍ତି, ସେ ପର୍ଯ୍ୟନ୍ତ ପେନାଲ୍ଟି ପ୍ରୋଭିଜନଟାକୁ ଆହୁରି ବଢିବା ଦରକାର। ଯୋଉଠି କ୍ୟାମେରା ନାହିଁ, ସେଠି ମାନୁଆଲ ଇଣ୍ଟରଫେରେନ୍ସ
ସାର୍, ଲୋକଙ୍କ ପାଖରେ ବଢ଼ିଆ ପ୍ଲିଟି ବି ଅଛି ଖସିବା ପାଇଁ ଯେ ଆମେ ସେତିକି ଆୱାର ନୁହେଁ, ଆମକୁ ସେତିକି ସଚେତନତା ସୃଷ୍ଟି କରାଗଲା ନାହିଁ।
ଆମର ଯୋଉଠି ମାନୁଆଲ ଇଣ୍ଟରଫେରେନ୍ସ ବା ଯୋଉଟାକ ଇଣ୍ଟରସେପ୍ଟର ଭେହିକିଲ, ତା ଥ୍ରୋରେ ଚେକିଂ କରାହଉଛି।
ସୌମ୍ୟଜିତ, ଏ ପ୍ରତିକ୍ରିୟା ବି ଆଜି ଆପଣ ପାଉଥିବେ ଏବଂ ବିଗତ ଦିନରେ ବି ପାଉଥିବେ। ଲୋକ ଯେମିତି ଅଧିକ ଟଙ୍କା ଗଣିବାକୁ ପଡ଼ିଯାଇଥିବ, ଲୋକଙ୍କ ପାଖରେ ଏ ପ୍ଲିଟି ବି ଅଛି ଯେ ଭାଇ, ଆମକୁ ତ ଆୱାର ଠିକ୍ ଭାବରେ କରାଯାଇନି, ଆମ ପାଖରେ ତ ସଚେତନତାଟି ପହଞ୍ଚିନି, ବିଭାଗ ଆମ ପାଖକୁ ତ କିଛି ମେସେଜ ଏମିତି ଦେଇନି, ଆମେ ଜାଣିବୁ କେମିତି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ କୌଣସି ନୂଆ ନିୟମ ନୁହଁ, ଏ ନିୟମ ଆଗରୁ ମଧ୍ୟ ରହିଛି।
ହଁ,
କିନ୍ତୁ ଯେଉଁ ସମୟରେ ଏମାନେ ଦେଖୁଛନ୍ତି ଯେ ଆମକୁ ପେଟ୍ରୋଲ ଆଉ ମିଳିବନି ଏବଂ ଆମକୁ ସମସ୍ୟା ହେବ ପେଟ୍ରୋଲ ପକାଇବାରେ ଏବଂ ପରବର୍ତ୍ତୀ ସମୟରେ 10,000 ଟଙ୍କା ଫାଇନ୍, ତେଣୁ ଏ 10,000ରୁ ବଞ୍ଚିବା ପାଇଁ ହିଁ ଏ ଯେଉଁ ସଚେତନତା କଥା ଆମେ କହୁଛନ୍ତି, ଲୋକଙ୍କ ମନରେ ବର୍ତ୍ତମାନ ଆଗ୍ରହ ବଢ଼ିଛି କେମିତି ତାଙ୍କର ଫାଇନ୍କୁ ଆମେ ଆଗ ଦେଇଦେଉ, ଆମର ଯେଉଁ 1000 ଟଙ୍କା।
ଇଏ ଲୋକଙ୍କ ପାଇଁ ଏକ କମ୍ପଲସନ୍, ବାଧ୍ୟବାଧକତା, ଆଗ୍ରହ ନୁହେଁ। ମାନେ ପରିବେଶ କେମିତି ପ୍ରଦୂଷଣ ହେବ, ପ୍ରଦୂଷିତ ହେବ ନାହିଁ, ସେ ଦିଗକୁ ନେଇକି ଯେତିକି ଲୋକେ ଯତ୍ନବାନ ନୁହନ୍ତି, ସେତିକି ଯତ୍ନବାନ ହେଉଛନ୍ତି କାଳେ ମୋର ଫାଇନ୍ଟି କଟିଯିବ।
ନିଶ୍ଚିତ ରୂପେ ସେଇ ଜିନିଷ ପାଇଁ ହିଁ ଲୋକମାନେ ବର୍ତ୍ତମାନ ଫାଇନ୍ ଦେଉଛନ୍ତି ଏବଂ ପଲ୍ୟୁସନ୍ କରୁଛନ୍ତି। ନିୟମକୁ କେତେ ଜଣ ଲୋକ ସଠିକ୍ ଢଙ୍ଗରେ ମାନୁଛନ୍ତି ତାହା ତାର ଯଦି ହିସାବ କରିବା ତାହା ଅନେକ କମ୍ ରହିବ, କାରଣ ଅନେକ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ମଧ୍ୟ। ଆମେ ଦିନମାନ ଆଜି ଦେଖାଉଥିଲୁ ଯେ କେଉଁଭଳି ଭାବରେ ପଲ୍ୟୁସନ୍ ସେଣ୍ଟରରେ ବି ଭିଡ଼ ଜମୁଛି, ଅନ୍ୟପଟରେ ଯେଉଁଠି ଫାଇନ୍ ଦେବା ପାଇଁ ଲୋକଙ୍କର ଭିଡ଼। ଏବଂ ଲୋକଙ୍କ ପ୍ରତିକ୍ରିୟା ଯେତେବେଳେ ନେଉଥିଲୁ, ପ୍ରାୟ ଲୋକ ହେଲମେଟ୍ ପିନ୍ଧିନାହାନ୍ତି। ଆରେ କ'ଣ ପାଇଁ ପିନ୍ଧିନଥିଲ? ନା ପିନ୍ଧିନଥିଲୁ, ପଳେଇଥିଲୁ ସେମିତି। ମାନେ ହ୍ୟାବିଚୁଆଲ ଅଫେଣ୍ଡର ଯାହାକୁ କୁହାଯାଉଛି, ବାରମ୍ବାର ସେମାନେ ଭୁଲ କରୁଛନ୍ତି, ଫାଇନ୍ ଦେଇ ଦେଉଛନ୍ତି ବା ତାପରେ ପୁଣି ଥରେ ସମାନ ଭୁଲ କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି ଟୋଟାଲ ଫାଇନ୍ ଦେଉନାହାନ୍ତି, ଫାଇନ୍ ଉପରେ ଫାଇନ୍ ପଡ଼ି ଚାଲିଛି ଏବଂ କୋର୍ଟରୁ ଯେତେବେଳେ ନୋଟିସ୍ ଆସୁଛି ସେତେବେଳେ ଯାଇ ସେମାନେ କ'ଣ ତାର ପଦକ୍ଷେପ ନେଉଛନ୍ତି। ଯେଉଁ ଜାଗାରେ ଗାଡ଼ି ଗୁଡ଼ିକ ସିଜ୍ କରିଦିଆଯାଉଛି ସେମାନେ ବାଧ୍ୟ ହୋଇ କୋର୍ଟକୁ ଯାଉଛନ୍ତି, ପଇସା ଦେଉଛନ୍ତି, ମୁକୁଳେଇ ଆଣୁଛନ୍ତି। କିନ୍ତୁ ଅନେକ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ପରିବେଶ ପ୍ରତି ଚିନ୍ତା ନାହିଁ।
ଆଉ ଟିକେ ଅଧିକ ଜରିମାନା ପଡ଼ିଗଲେ ଲୋକେ କହିଲେଣି ଯେ ବର୍ତ୍ତମାନ ଜୁଲମ କଲାଣି ପରିବହନ ବିଭାଗ, ଆମକୁ ତ କିଛି ଜଣେଇଲା ନାହିଁ, ଆଉ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଲକ୍ଷ୍ୟ ରଖିଛନ୍ତି କି ସରକାର ନା ଫାଇନ୍ ଆଦାୟର ଯୋଜନା କରୁଛନ୍ତି, ଏଭଳି ମଧ୍ୟ ଅଭିଯୋଗ ଲୋକଙ୍କ ପାଖରୁ ଆସୁଛି, ଶ୍ରୀଯୁକ୍ତ ବେହେରା।